ପିଲାମାନେ, ତୁମକୁ ସ୍ୱାଗତ। ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟଟି ପଢ଼ିବା। ଆର ଗତ ଅଧ୍ୟାୟରେ ଆମେ ପ୍ରଥମ ଭାଗଟି ପଢ଼ିଛେ, ଆଜି ଆମେ ଆର ଦ୍ୱିତୀୟ ଭାଗ ପଢ଼ିବା। ଆମେ ପ୍ରଥମ ଭାଗରେ କୋଉ ଯାକେ ପଢ଼ିଥିଲେ ନା, ଆମ ଦେଶରେ ଶିକ୍ଷାର ମାନ ସବା ତଳେ ରହି ଯାଇଛି ଏବଂ ଦେଶରେ ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ତାଙ୍କୁ ହିଁ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ। ତେଣୁକରି ଆମ ଦେଶରେ ବିଶେଷଜ୍ଞମାନେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେ ସବୁବେଳେ ଆମେରିକାରେ ହିଁ ରହିବାକୁ ଚାହୁଁଛନ୍ତି ଏବଂ ଆମେରିକାରେ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ଚିଠି ଲେଖି ଜଣାଉଛନ୍ତି, ଯଦି ଆମକୁ ସଠିକ୍ ଭାବେ ସମ୍ମାନ ଦିଆଯିବ ଏବଂ ଜଣେ ରାଜ୍ୟପାଳଙ୍କ ସମାନ ଦରମା ଦିଆଯିବ, ତାହେଲେ ଯାଇ ଆମେ ଭାରତକୁ ଆସିପାରିବୁ। ଏହିପରି ଭାବେ ଆମେରିକାରେ ଥିବା ଛାତ୍ରମାନେ ନିଜର ଚିଠି ମାଧ୍ୟମରେ ଜଣାଉଛନ୍ତି। କିନ୍ତୁ ଆମ ଦେଶରେ ଥିବା ବିଶେଷଜ୍ଞମାନଙ୍କର ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଯିବା ପାଇଁ ସୁବିଧା ହେଉ ନାହିଁ। ତେଣୁକରି ଆମ ଭାରତରେ ବିଶେଷଜ୍ଞମାନେ ତାଙ୍କର କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ହେଉନାହିଁ କି ଇଚ୍ଛା ହେଉ ନାହିଁ। ଏଇ ଯାକେ ପିଲାମାନେ ଆମେ ଗତ ଭାଗରେ ପଢ଼ିଥିଲେ, ଆଜି ଆମେ ତାର ଦ୍ୱିତୀୟ ଭାଗ ପଢ଼ିବା। ଦେଖ ପିଲାମାନେ, ନା ବଡ଼ ବଡ଼ ଯୋଜନା, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। କ'ଣ ଆମର ପ୍ରାବନ୍ଧିକ କହିଲେ? ଗୋଲକ ବିହାରୀ ଧଳ କହୁଛନ୍ତି ଯେ ବଡ଼ ବଡ଼ ଯୋଜନା, ସେ ବଡ଼ ବଡ଼ ଶିକ୍ଷା ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ, ଉଚ୍ଚ ଧରଣର ଶିକ୍ଷା କ୍ଷେତ୍ରରେ ଯେଉଁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକୁ ଛାଡ଼ିଦେଲେ, ବର୍ତ୍ତମାନ ବଡ଼ ବଡ଼ ବିଶେଷଜ୍ଞ କଥା ଛାଡ଼ିଦେଲେ, ବଡ଼ ବଡ଼ ଯୋଜନା ଏବଂ ବଡ଼ ବଡ଼ ଜ୍ଞାନୀ ବିଦ୍ୱାନୀ ବିଶେଷଜ୍ଞମାନଙ୍କ କଥା ଆମେ ବର୍ତ୍ତମାନ ଛାଡ଼ିଦେଲେ, ଶିକ୍ଷାର ସାଧାରଣ ସ୍ତରରେ, ଶିକ୍ଷା ସାଧାରଣ ସ୍ତର ଅର୍ଥ କ'ଣ? ଆମର ପ୍ରାଥମିକ ଶିକ୍ଷା ଅବସ୍ଥା କଥା କହିବା। ଯେ ଉଚ୍ଚ ଶିକ୍ଷା ବ୍ୟବସ୍ଥା କଥା ଛାଡ଼ିଦିଅ, ସେ ବଡ଼ ବଡ଼ ଯୋଜନା କଥା ଛାଡ଼ିଦେଲେ, ବର୍ତ୍ତମାନ ନିମ୍ନ ସ୍ତରରେ, ପ୍ରାଥମିକ ସ୍ତରରେ ମଧ୍ୟ ଯାହା ହେଲାଣି, ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ଯେ ଖାଲି ଉଚ୍ଚ ଶିକ୍ଷାରେ ବା ଉଚ୍ଚ ଧରଣର ଶିକ୍ଷାରେ ସେପରି ହେଉନାହିଁ, ଆମର ସାଧାରଣ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେପରି ବର୍ତ୍ତମାନ ପ୍ରଚଳିତ ହେଉଛି। ନା ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ। ଯେଉଁ ଅଧୋଗତି ହେଉଛି, ଯେଉଁ ନିମ୍ନଗତି ହେଉଛି, ତାହାକୁ ଯଦି ଆମେ ବର୍ତ୍ତମାନ ରୋକାଯିବ ନାହିଁ, ତାକୁ ଯଦି ବନ୍ଦ କରାଯିବ ନାହିଁ, ତାହେଲେ ଅବସ୍ଥା ଶୋଚନୀୟ, ବହୁତ ଅସୁବିଧାର ସମ୍ମୁଖୀନ ଆମର ଛାତ୍ର ସମାଜ ଭୋଗ କରିବାକୁ ପଡ଼ିବ। ନା ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲାଣି। ପୁଣି କହୁଛନ୍ତି, ଆମର ବାହାରକୁ ଜଣାପଡ଼ୁଛି ଶିକ୍ଷାର ମାନଦଣ୍ଡ ବଢ଼ିଛି, ଶିକ୍ଷାରେ ଯୋଜନା, ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ ଯୋଜନା ମାନ ପ୍ରଣୟନ ହେଉଛି, କିନ୍ତୁ ଯେଉଁମାନେ ନିଜେ ଶିକ୍ଷାଗତ ଲାଭ କରୁଛନ୍ତି, ଯେଉଁମାନେ ନିଜେ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ନିଶ୍ଚୟ ବୁଝିପାରିବେ ଯେ ଶିକ୍ଷାର ଯୋଜନା ଗୁଡ଼ିକ ଯେତେ ଯେଉଁ ମାତ୍ରାରେ କାର୍ଯ୍ୟକାରୀ ହେବା କଥା ତାହା ହେଇପାରୁନାହିଁ। ନା ସେଥିପାଇଁ ବୋଧ ହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ସେଥିପାଇଁ କୁହାଗଲା, ଆମର ଭାରତ ସରକାର ଆମର ଶିକ୍ଷା କମିଶନ, ଯିଏକି ଅନେକ ସବୁ ବିଭିନ୍ନ ପ୍ରକାର ସଭା ସମିତି ବସାଇ ଶିକ୍ଷାକୁ ନିରୀକ୍ଷଣ କରୁଛନ୍ତି, ଯେ ଶିକ୍ଷାର ପ୍ରଚାର କେତେ ମାତ୍ରାରେ ବଢ଼ିଛି କି ନାହିଁ, ଶିକ୍ଷାର ମାନ କେତେ ବଢ଼ିଛି କି ନାହିଁ, ସେ କଥା ବର୍ତ୍ତମାନ ଆମର ଭାରତ ଶିକ୍ଷା କମିଶନର ବର୍ତ୍ତମାନ ବସାଇ ବିଭିନ୍ନ ପ୍ରକାର ତାର ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ତାର ତନାଘନା କରୁଛନ୍ତି। ସମସ୍ୟା ତ ଅନେକ। ପୁଣି କୁହାଗଲା ସମସ୍ୟା ଅନେକ, ଗୋଟେ ଯୋଡ଼େ ସମସ୍ୟା ନୁହଁ, ଅନେକ ସମସ୍ୟା ଉପୁଜିଛି। ନା କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତା ଅଭାବ ମିଳିବ ନାହିଁ। କୁହାଗଲା ଯେ ଅନେକ ସମସ୍ୟା ଅଛି, ସେଇ ସମସ୍ୟା ମଧ୍ୟରୁ ଯଦି ଗୋଟିଏ ଯୋଡ଼ିଏ ସମସ୍ୟା କଥା ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ସମସ୍ୟାଟି ଆମେ ଜାଣିପାରିବା। ନା ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେଇ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। କ'ଣ କୁହାଗଲା ନା, ଆମ ଦେଶରେ ଯେଉଁ ସବୁ ଶିକ୍ଷା ପଦ୍ଧତି ଗୁଡ଼ିକ ଅଛି, ସେଇ ପଦ୍ଧତିରେ ଗୋଟେ ଛାତ୍ରର ଗୁଣାତ୍ମକ ମୂଲ୍ୟ, ଅର୍ଥାତ୍ ତାର ନିଜସ୍ୱ ମୂଲ୍ୟ, ତାର ନିଜସ୍ୱ ଗୁଣ, ସେ କେତେ ସେଇ ପାଠଟିକୁ କେତେ ବୁଝିଛି, ପାଠଟି କେତେ ଜାଣିଛି, ନିଜେ କେତେ ଲେଖିପାରିବ କି ନ ଲେଖିପାରିବ, ତାହାର ସେଇ ମୂଲ୍ୟଟା ବୁଝି ହେଇପାରୁ ନାହିଁ।
ନା ସେହି କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଇଥାଏ। ତ ତେଣୁକରି କୁହାଯାଉଛି, ଆମର ଶିକ୍ଷା କମିଶନ ପ୍ରଥମେ ଗୋଟିଏ ଛାତ୍ରର ଗୁଣାତ୍ମକ ମୂଲ୍ୟ କିପରି ଜଣାପଡ଼ିବ, ଅର୍ଥାତ୍ ପିଲାଟି କିପରି ଶିକ୍ଷିତ ହେବ, ସେ ଦିଗରେ ବେଶୀ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି କୁହାଯାଇଛି। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ପୁଣି କ'ଣ କହିଲା ନା ଏବେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ଗୋଟିଏ ନାମକ ଗୋଟିଏ ଉପାଗ୍ର, ଉପାଗ୍ର ନା କ'ଣ? କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ। ସେଇ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ଗୋଟେ ଉପାଗ୍ରରେ ଲେଖାଯାଇଥିଲା ଯେ ପରୀକ୍ଷା କ୍ଷେତ୍ରରେ ଯେଉଁ ଅବୈଧ ଆଚରଣ, ଅବୈଧ ଆଚରଣ ବୋଲି ଆମେ କହିବା ପରୀକ୍ଷା ଯେଉଁ ବିଭିନ୍ନ ପ୍ରକାର କପି କରିବା, ଅନ୍ୟକୁ ଦେଖି ଲେଖିବା, ଏସବୁ ହେଉଛି ଅବୈଧ ଆଚରଣ। ଯେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ଅର୍ଥାତ୍ ପରୀକ୍ଷା ଯେଉଁ ବାରମ୍ବାର ଅବୈଧ ଆଚରଣ ହେଉଛି, ଅନ୍ୟାୟ ଭାବେ ପିଲାମାନେ ଆଗକୁ ଯାଉଛନ୍ତି, ନିଜର କୌଣସି ମୌଳିକ ଜ୍ଞାନ ନାହିଁ, କୌଣସି ଗୁଣାତ୍ମକ ମୂଲ୍ୟ ନାହିଁ, ତାହାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ମଧ୍ୟ କୌଣସି ଯୋଜନା କାର୍ଯ୍ୟକାରୀ ହୋଇ ନାହିଁ। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। କ'ଣ କହିଲା? ବର୍ତ୍ତମାନ ସମାଜରେ, ବର୍ତ୍ତମାନ ସମୟରେ ଛାତ୍ରମାନେ ପାଠପଢ଼ା ବିଷୟରେ ଯେତିକି ଜାଣିବା କଥା, କେଉଁ ମାଧ୍ୟମରେ ଆମେ ପାଠ ପଢ଼ିବା, କିପରି ପଢ଼ିବା, କିପରି ନିଜର ଜ୍ଞାନ ବଢ଼ିବ, ସବୁତକ ପାଠ କିପରି ପଢ଼ିବା, ସେ ବିଷୟରେ ଧ୍ୟାନ ନ ଦେଇ ବର୍ତ୍ତମାନ କିପରି ପରୀକ୍ଷା ହେବ, ପରୀକ୍ଷାରେ କିପରି ମାର୍କ ରହିବ, କେମିତି ଆମେ ଅଧିକ ଲେଖିକି ଅଧିକ ମାର୍କ ଉଠିବା, ଏସବୁ ବିଷୟରେ ବର୍ତ୍ତମାନ ପିଲାମାନେ ଜାଣିବାକୁ ବେଶୀ ପାଉଛନ୍ତି। ଯେ ପାଠପଢ଼ା ପ୍ରତି ଧ୍ୟାନ ନ ଦେଇ କିପରି ପରୀକ୍ଷା ହେବ ସେ ବିଷୟରେ ବର୍ତ୍ତମାନ ଛାତ୍ରମାନେ ସେଥିରେ ନିବୃତ୍ତ ହେଉଛନ୍ତି। ନା ଆମ ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବା ତ ଦୂର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଉତ୍ତର ବହି ସବୁଠୁ କଟୁଛି। ବର୍ତ୍ତମାନ ଗଲା ଆମର ପ୍ରଗତିଶୀଳ, ଯାହା ଧୀରେ ଧୀରେ ପ୍ରଗତି ଦିଗକୁ ଗତି କରୁଛି, ପ୍ରଗତିଶୀଳ ଦେଶରେ ନୋଟ ବହିକି ଜବତ କରିବା ତ ଦୂର କଥା, ନୋଟ ବହି ଜବତ କରିବା ବଦଳରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ, ଆମର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏହି ସ୍ତରରେ ଅଧିକ ସଂଖ୍ୟକ ଏହି ନୋଟ ବହି ବେଶୀ ପ୍ରଚଳିତ ହେଉଛି। ଆମର ସମ୍ପୂର୍ଣ୍ଣ ଭାବେ ନୋଟ ବହିକୁ ଉଚ୍ଛେଦ କରିବା ବଦଳରେ ଅଧିକ ମାତ୍ରାରେ ପ୍ରାଥମିକ ସ୍ତରରେ ନୋଟ ବହି ପ୍ରଚଳିତ ହେବାରେ ଲାଗିଛି। ନା ନୋଟ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ତେଣୁକରି ଆମର ପ୍ରାବନ୍ଧିକ କହୁଛନ୍ତି, ଯଦି ଜଣେ ନୋଟ ବହି ପଢ଼ିବ ତାହେଲେ ସିଏ କ'ଣ ପ୍ରକୃତରେ ଏ ଦୁନିଆରେ ତିଷ୍ଠି ପାରିବ? ସେ ଅନୁସାରେ କୁହାଯାଇଛି ନା ନୋଟ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠି ନାହିଁ। ଅର୍ଥାତ୍ ଯଦି ସଠିକ୍ ଆମେ ଜଣକୁ ଉପଯୁକ୍ତ ପ୍ରାର୍ଥୀ ଭାବେ ନ ବାଛୁଛେ, ତାହେଲେ ସେଠି ଗଣତନ୍ତ୍ର ତିଷ୍ଠି ପାରୁନାହିଁ। ସେହିପରି ଯଦି ଆମେ ସଠିକ୍ ଭାବେ ଶିକ୍ଷା ଗ୍ରହଣ ନ କରିବା, ତେବେ ଆମର ଶିକ୍ଷାର କୌଣସି ମୂଲ୍ୟ ରହିବ ନାହିଁ। ରାତି ପାହିଲେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ତେଣୁକରି ପ୍ରାବନ୍ଧିକ କହୁଛନ୍ତି, ଆମେ ଯେଉଁ ରାତି ପାହିଲେ ଯେଉଁ ସ୍ୱପ୍ନ ଦେଖୁଛେ, ଯେଉଁ ଚିନ୍ତା କରୁଛେ, ଆମର ଯେଉଁ ଦିବା ସ୍ୱପ୍ନ ଦେଖୁଛେ ଯେ ଆମେ ରୁଷ ଆମେରିକାଙ୍କ ସହିତ ସମାନ ହେବା, ବିଲାତ ସହିତ ସମାନ ହେବା, ତାହା କ'ଣ ପ୍ରକୃତରେ ସତ୍ୟ ହେବ? ଯଦି ଆମେ ନୋଟ ବହି ପଢ଼ିକି ଆମେ ଯଦି ଶିକ୍ଷା ଲାଭ କରିବା ବା ନୋଟ ବହି ପଢ଼ିକି ପରୀକ୍ଷା ଦେବା, ତାହେଲେ ଯେଉଁ ସ୍ୱପ୍ନ ଅଛି ଆମର ଆମେରିକା, ବିଲାତ, ରୁଷ ଏକାଙ୍କ ସହିତ ସମକକ୍ଷ ହେବା, ତାହା କେବେ ସଫଳଦାୟକ ହେବ ନାହିଁ। ଆମର ତ ନିଜସ୍ୱ ମୌଳିକ ଜ୍ଞାନ ପୂରଣ ହେବ ନାହିଁ, ମୌଳିକ ଜ୍ଞାନ ଜାଗ୍ରତ ହେବ ନାହିଁ, ସେଠି ଅନ୍ୟ ଦେଶ ସହିତ ଆମେ କିପରି ତୁଳନା ହେବା? ନା ନୋଟ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ତେଣୁ ପ୍ରାବନ୍ଧିକଙ୍କ ମନରେ ପ୍ରଶ୍ନ ଉଠିଛି, ଯଦି ଜଣେ ନୋଟ ବହି ପଢ଼ିବ, ନୋଟ ବହି ପଢ଼ିକି ଯଦି ପରୀକ୍ଷା ଦେବ, ତାହେଲେ ତାର ମୌଳିକ ପୁସ୍ତକ ଲେଖିବା ପାଇଁ ଜ୍ଞାନ ଅର୍ଜନ ହେବ ନାହିଁ। ମୌଳିକ ପୁସ୍ତକ ମାନେ କ'ଣ ନା ନିଜସ୍ୱ ଜ୍ଞାନରେ ଲେଖା ହୋଇଥିବା ପୁସ୍ତକକୁ ଆମେ ମୌଳିକ ପୁସ୍ତକ ବୋଲି କହିବା। ଯଦି ନିଜର ଜ୍ଞାନ ନାହିଁ, ଆମେ ଯଦି ପାଠକୁ ସମ୍ପୂର୍ଣ୍ଣ ଭାବେ ମୂଳରୁ ଚୂଳ ପର୍ଯ୍ୟନ୍ତ ନ ପଢ଼ିଲେ, ଖାଲି ମାର୍କ ରଖିବା ଅନୁସାରେ, ନମ୍ବର ରଖିବା ଅନୁସାରେ ଆମେ ଖାଲି ତାହାକୁ ନୋଟ ବହି ପଢ଼ିକି ଆମେ ଯଦି ପରୀକ୍ଷା ଦେବା, ତାହେଲେ ଆମର ନିଜସ୍ୱ ନିଜର ମୌଳିକ ଜ୍ଞାନ ସେଠି ରହିବ ନାହିଁ। ତେବେ ମୌଳିକ ଜ୍ଞାନ ଯେଉଁଠି ନାହିଁ, ଆମେ ଅନ୍ୟ ସହିତ ସମକକ୍ଷ ହୋଇପାରିବା ନାହିଁ। ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ତେଣୁକରି ମୌଳିକ ପୁସ୍ତକ ଯେଉଁଠି ଲେଖିବା ପାଇଁ ସକ୍ଷମ ନୁହଁ, ସେଠି ମୌଳିକ ଚିନ୍ତା ମଧ୍ୟ ଜାଗ୍ରତ ହେବ ନାହିଁ, ସେଠି ସ୍ଫୁରଣ ହେବ ନାହିଁ, ସେଠି ମୌଳିକ ଚିନ୍ତା ମଧ୍ୟ ଫୁଟିକି ଉଠିବ ନାହିଁ। କାରଣ ନିଜର ମୌଳିକ ଜ୍ଞାନ ଯେହେତୁ ନାହିଁ, ସେଠି ମୌଳିକ ଚିନ୍ତା ମଧ୍ୟ ବା କେଉଁଠୁ ଆସିବ? ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେଠି ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷେ ସମ୍ଭବ ହେବ କେଉଁଠି? ପୁଣି କୁହାଗଲା, ଯଦି ଗୋଟିଏ ପିଲା ସବୁବେଳେ ସମୟଟାକୁ ନୋଟ ବହି ପଢ଼ିବାରେ ଏବଂ ପରୀକ୍ଷାରେ କିପରି ପାସ୍ କରିବ ସେ ଦିଗରେ ଜାଗ୍ରତ ହୁଏ, ସେ ଦିଗରେ ରହିଯାଏ, ତେବେ ଜ୍ଞାନାର୍ଜନ କରିବା କେଉଁଠି ସମ୍ଭବ? ତାର ତ ମୌଳିକ ଚିନ୍ତା ଆସିବ ନାହିଁ, ମୌଳିକ ଜ୍ଞାନ ଆସିବ ନାହିଁ। ସେ ନୋଟ ବହିରେ ସେ ପାସ୍ କରି ପରୀକ୍ଷାରେ କିପରି ଉତ୍ତୀର୍ଣ୍ଣ ହେବ ସେଇ କ୍ଷେତ୍ରରେ ସବୁବେଳେ ନିଜ ସମୟଟାକୁ ବିତେଇବ, ତେବେ ତାର ଜ୍ଞାନ ବା କେଉଁଠୁ ଜାଗ୍ରତ ନା? ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଯାଇଛି। ପୁଣି ପ୍ରାବନ୍ଧିକ କହୁଛନ୍ତି, ବର୍ତ୍ତମାନ ଶୁଣିବାକୁ ପାଇଛନ୍ତି ଯେ ଆନ୍ଧ୍ରପ୍ରଦେଶର ଗୋଟିଏ ଛାତ୍ର ନୋଟ ବହିକୁ ବିକ୍ରି କରି 10,000 ଟଙ୍କା ଲାଭ ଉଠାଇଛି। ଅର୍ଥାତ୍ ନୋଟ ବହି ଏତେ ମାତ୍ରାରେ ସେଠି କଟୁଛି ଯେ ସେ 10,000 ଟଙ୍କା ଏକାଥରେ ଲାଭ ଉଠେଇଛି। ସେଇ 10,000 ଯେଉଁ ଲାଭ ଉଠେଇଛି ସେଇ କଥା ନା ସେଠାକାର ସେଇ ପ୍ରଶ୍ନ, ଏବେ ଆନ୍ଧ୍ରପ୍ରଦେଶ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ସେଠିକା ବିଧାନସଭାରେ ବିଚାର କରାଯାଇଛି। କେଉଁଠି ବିଚାର କରାଯାଇଛି ନା ସେଇ ଯେଉଁ ଆନ୍ଧ୍ରପ୍ରଦେଶର ବିଧାନସଭାରେ ବିଚାର କରାଯାଇଛି। ସେଇ ଛାତ୍ରଟି ଯେଉଁ 10,000 ଟଙ୍କାର ନୋଟ ବହି ବିକ୍ରି କରିକି ଯେଉଁ ଲାଭ ଉଠେଇଛି, ସେଇ କଥାଟିକୁ ସମ୍ବିଧାନରେ ବିଚାର କରାଯାଇଛି। କେଉଁ ସମ୍ବିଧାନ? ଆନ୍ଧ୍ରପ୍ରଦେଶର ସମ୍ବିଧାନରେ ତାହା ବିଚାର କରାଯାଇଛି। ନା ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି। ଜଣେ ସ୍କୁଲ ଶିକ୍ଷକ କ'ଣ ଲେଖିଲେ ନା ଖୋଲାଖୋଲି ପୁରା ସମ୍ପୂର୍ଣ୍ଣ ଭାବେ ସେ ଲେଖିଦେଇଛନ୍ତି, ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ରକୁ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ଜଣେ ସ୍କୁଲ ଶିକ୍ଷକ ସେ ତାଙ୍କର ମତ ଦେଇଛନ୍ତି, ସେ ତାଙ୍କର ଲେଖିଦେଇଛନ୍ତି ଯେ ଯଦି କୌଣସି ଅନୁଷ୍ଠାନରୁ ବା କୌଣସି ସ୍କୁଲରୁ, ଯଦି କୌଣସି ଶିକ୍ଷାନୁଷ୍ଠାନରୁ ଅନେକ ସଂଖ୍ୟକ ଯଦି ଛାତ୍ର ବହୁତ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ତେବେ ତାହାକୁ ସନ୍ଦେହ ଚକ୍ଷୁରେ ଦେଖାଯିବ। କାରଣ ବର୍ତ୍ତମାନ ସମୟରେ ଯେହେତୁ ଅଧିକ ସଂଖ୍ୟକ ନୋଟ ବହି କଟୁଛି ଏବଂ ଅବୈଧ ଆଚରଣ ହେଉଛି ଏବଂ ତା ସହିତ ମଧ୍ୟ ପରୀକ୍ଷାରେ କିପରି ପାସ୍ କରିବା ଏ କୌଶଳ ଗୁଡ଼ିକ ଶିଖି ଯାଉଛନ୍ତି। ତେଣୁକରି ଗୋଟିଏ ବିଦ୍ୟାଳୟରେ ବା ଗୋଟିଏ ଅନୁଷ୍ଠାନରେ ଯଦି ଅନେକ ସଂଖ୍ୟକ ଛାତ୍ର ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ, ତାହେଲେ ତାହାକୁ ନିଶ୍ଚିନ୍ତ ଭାବେ ସନ୍ଦେହ ଚକ୍ଷୁରେ ରଖାଯିବ। ନା ଦେଖାଯାଏ ତେବେ ଯଦି କୌଣସି ଅନୁଷ୍ଠାନ ବହୁତ ଛାତ୍ରକୁ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠ ପଢ଼ାରେ ପରିଣତି ଯଦି ଏଇଆ ହୁଏ, ତେବେ ସେ ପାଠର ମୂଲ୍ୟ କ'ଣ? କହିଲା ନା ଯଦି ଆମେ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେଥିରେ ଯଦି ଖୁସି ନ ହୋଇ, ସେଥିରେ ଯଦି ଆମେ ବିଶ୍ୱାସ ଯୋଗ୍ୟତାକୁ ଯଦି ବିଶ୍ୱାସ ନ କରି ଆମେ ତାହାକୁ ସନ୍ଦେହ ଚକ୍ଷୁରେ ଦେଖିବା, ତାହେଲେ ସେଇ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର କିଛି ମୂଲ୍ୟ ନାହିଁ, ସେ ପାଠ ପଢ଼ାର କୌଣସି ମୂଲ୍ୟ ନାହିଁ। ନା ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ। ତେଣୁକରି କୁହାଗଲା, ଯେଉଁ ଜୀବନଟା ଖାଲି ସେ ଉତ୍ତୀର୍ଣ୍ଣ ହୋଇଯାଇଛି, ଅଧିକ ମାର୍କ ରଖିଯାଇଛି, ସେଥିରେ କିଛି ଲାଭ ହିଁ ରହିବ ନାହିଁ, କେବଳ ସନ୍ଦେହ ହିଁ ଉପୁଜିବ। ତାହେଲେ ସେଇ ମାର୍କ ରଖିବାର କିଛି ହିଁ ଫଳ ଘଟିବ ନାହିଁ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଇଭଳି ଥିବାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି, ମାନେ ଏହିପରି ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ଯେ ପିଲାମାନେ ବହୁ ସଂଖ୍ୟକ ପାସ୍ କରୁଛନ୍ତି, ବହୁ ସଂଖ୍ୟକ ଉତ୍ତୀର୍ଣ୍ଣ ହେଉଛନ୍ତି, କିନ୍ତୁ ତାଙ୍କୁ ହିଁ କେବଳ ସନ୍ଦେହ ଚକ୍ଷୁରେ ଦେଖିବା ଛଡ଼ା ଆଉ କିଛି ନାହିଁ। ତଥାପି ମଧ୍ୟ ପରୀକ୍ଷା ଏଇ ଅନୁସାରେ ଦିନକୁ ଦିନ ପରୀକ୍ଷା ମଧ୍ୟ ବଢ଼ିବାକୁ ଲାଗିଛି। ନା ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। କ'ଣ କହିଲା ନା ମାଇନର ପରୀକ୍ଷା ସେତେବେଳେ ନଥିଲା, ସେ ମଧ୍ୟ ଚାଲିଲା। ଅପର ପ୍ରାଇମେରୀ ନଥିଲା, ସେ ଏବେ ବି ଚାଲୁ ହେଲା। ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା ତାହା ଏବେ ଶୁଣାଗଲା। ତେଣୁ ଲୋକସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହେଉଛି?
କ'ଣ କୁହାହେଲା ନା ଆଗରୁ ପୂର୍ବେ ମାଇନର ପରୀକ୍ଷା ନଥିଲା ଏବଂ ତା ସହିତ ମଧ୍ୟ ଅପର ପ୍ରାଇମେରୀ ପରୀକ୍ଷା ନଥିଲା। ଏସବୁ ପରୀକ୍ଷା ଗୁଡ଼ିକ ଆମର ସରକାର ଯିଏକି ତିଆରି କଲେ ବା ପରୀକ୍ଷା ଗୁଡ଼ିକ ଦେବା ପାଇଁ ପ୍ରସ୍ତୁତ କଲେ, କିନ୍ତୁ ସେଇ ପରୀକ୍ଷା ଦେବାର କୌଣସି ମୂଲ୍ୟ ରହିଲା ନାହିଁ। ତାର ମୂଲ୍ୟ କ'ଣ ହେଲା ନା କେବଳ ଯେ ପିଲାମାନଙ୍କର ପ୍ରଶ୍ନୋତ୍ତର ବହି ବିକ୍ରି କରିବା ପାଇଁ ଏହିସବୁ ପରୀକ୍ଷା ଗୁଡ଼ିକ ତିଆରି କରିଛନ୍ତି ବା ଏଇ ପରୀକ୍ଷା ଗୁଡ଼ିକ ଦିଆଯାଉଛି ବୋଲି ଆମେମାନେ ବର୍ତ୍ତମାନ ଭାବି। ଏ ପରୀକ୍ଷା ଗୁଡ଼ିକ ଦେବାର ମୁଖ୍ୟ କାରଣ ହେଉଛି ଯେ ପିଲାମାନେ କିପରି ପ୍ରଶ୍ନୋତ୍ତର ବହି ବହୁ ମାତ୍ରାରେ ପଢ଼ିବେ, ଏହା ହେଉଛି ତାର ମୁଖ୍ୟ କାରଣ ବୋଲି ଆମେ ଭାବି ନେବା। କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ପୁଣି କହୁଛନ୍ତି ଖାଲି ତଳ ସ୍ତରରେ ନୁହଁ, ଉପର ସ୍ତରରେ ମଧ୍ୟ ଏହିପରି ପରିସ୍ଥିତି ମଧ୍ୟ ଉପୁଜି ଯାଇଛି। ଅର୍ଥାତ୍ ଖାଲି ପ୍ରାଥମିକ ସ୍ତରରେ ନୁହଁ, ଆଉ ଉଚ୍ଚ ସ୍ତରରେ ମଧ୍ୟ ଏହିପରି ଅନେକ ସମସ୍ୟା ଦେଖା ଯାଉଛି। ନା ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ବିଶ୍ୱବିଦ୍ୟାଳୟରେ ଗତ ଗ୍ରୀଷ୍ମରେ ଖରାଦିନେ ଗୋଟିଏ ବିଶ୍ୱବିଦ୍ୟାଳୟରୁ ଯେତିକି ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଥିରୁ ଏକ ତୃତୀୟାଂଶ ପିଲା ଅବୈଧ ଆଚରଣ କରି ଦଣ୍ଡିତ ହୋଇଛନ୍ତି ବୋଲି କୁହାଯାଇଅଛି। ତେଣୁ ଆଗକାଳରେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ତେଣୁ କରି କୁହାଗଲା, ଆଗକାଳେ ଯେପରି ପରୀକ୍ଷା ଫଳ ବର୍ଷକରେ ଥରେ ବାହାରୁଥିଲା, ବର୍ତ୍ତମାନ ଆଉ ସେପରି ନ ହୋଇ ହୀରାକୁଦ ଯେପରି ପାଣି ବର୍ଷ ସାରା ଝରୁଥାଏ, ସେହିପରି ପରୀକ୍ଷା ଫଳ ମଧ୍ୟ ବା ପରୀକ୍ଷା ବର୍ଷ ସାରା ହେଉଛି ବୋଲି ନା ଆଗେ ମାଟ୍ରିକୁଲେସନ ପାସ୍ କରି ଲୋକେ ମାଜିଷ୍ଟ୍ରେଟ କାମ ଚଳାଉଥିଲେ। ପୁଣି କ'ଣ କହିଲା ନା ଆଗେ ଯେଉଁ ଲୋକ ମାଟ୍ରିକୁଲେସନ ପାସ୍ କରି ମାଜିଷ୍ଟ୍ରେଟ କାମ ଚଳାଉଥିଲେ। ମାଟ୍ରିକୁଲେସନ ଅର୍ଥ କ'ଣ? ଯାହା ଯେ ମାଟ୍ରିକ ପାସ୍ କରୁଥିଲା, ଯେ 10th pass କରୁଥିଲା, ସେ ମାଜିଷ୍ଟ୍ରେଟ କାମ ଚଳାଉ ଦେଉଥିଲା। କିନ୍ତୁ ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। କିନ୍ତୁ ବର୍ତ୍ତମାନ ସମୟରେ ଏ ଯେଉଁ ମାଟ୍ରିକ ପାଠ ଅର୍ଥାତ୍ 10th ପାସର କୌଣସି ମୂଲ୍ୟ ହିଁ ନାହିଁ, ବା ଦଶମ ଶ୍ରେଣୀର ପାଠର କୌଣସି ମୂଲ୍ୟ ହିଁ ନାହିଁ। ସେ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଜଣେ ବିଏ ଛାତ୍ରଙ୍କୁ ଚିଠିଟା ଲେଖିବାକୁ କହିଲେ ଇଂରାଜୀରେ ତ ଯାହିତାହି ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଯିବ। କ'ଣ କହିଲା ନା ଗୋଟିଏ ବିଏ ଛାତ୍ରକୁ ଯଦି ଆମେ କହିବା ଗୋଟିଏ ଦରଖାସ୍ତଟିଏ ବା ଗୋଟିଏ ପତ୍ରଟିଏ ଲେଖିବାକୁ ଯଦି ଆମେ କହିବା, ଗୋଟିଏ ଚିଠିଟିଏ ଲେଖିବାକୁ କହିବା, ତେବେ ତାର ଲେଖା ତ ଯାହିତାହିକୁ ହୋଇଯିବ, କିନ୍ତୁ ତାର 15ଟା ବନାନ ଅଶୁଦ୍ଧି ହୋଇଯିବ ଏବଂ ତାର ଅକ୍ଷର ବର୍ତ୍ତମାନ ଅକ୍ଷର ସହିତ ସମକକ୍ଷ ବା ସମାନ ବୋଲି ଆମେ ଜାଣିପାରିବା ନାହିଁ। ନା ଜଣେ ବିଏ ଛାତ୍ରକୁ ଚିଠିଟା ଲେଖିବାକୁ କହିଲେ ଇଂରାଜୀରେ ତ ଯାହିତାହି ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇ। ମାନେ ଗୋଟିଏ ବିଏ ଛାତ୍ରକୁ ଯଦି ଆମେ କହିବା ଲେଖିବା ପାଇଁ, ତାହେଲେ ତାର 15ଟା ବନାନ ଅଶୁଦ୍ଧି ହୋଇ। ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରି ଯିବେ। ଅକ୍ଷରର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। କ'ଣ କହିଲା ନା ଗୋଟିଏ ବିଏ ଯେତେବେଳେ ଜଣେ ମାଟ୍ରିକୁଲେସନ ପାସ୍ କରି ମାଜିଷ୍ଟ୍ରେଟ କାମ ଚଳାଉ, ବର୍ତ୍ତମାନ ବିଏ ପଢ଼ି ମଧ୍ୟ କୌଣସି ମୂଲ୍ୟ ନାହିଁ। କାରଣ ଗୋଟିଏ ବିଏ ପଢ଼ିଥିବା ଛାତ୍ରକୁ ଯଦି ଗୋଟିଏ ଦରଖାସ୍ତ ଲେଖିବାକୁ କୁହାଯିବ ବା ଗୋଟିଏ ପତ୍ର ଲେଖିବାକୁ କୁହାଯିବ, ତାହେଲେ ସେଥିରୁ ତାର 15ଟା ବନାନ ଅଶୁଦ୍ଧି ହୋଇଯିବ, 15ଟା ଅକ୍ଷର ତାର ଭୁଲ ହୋଇଥିବ ଏବଂ ତାର ଅକ୍ଷର ଯେ ବର୍ତ୍ତମାନ ବର୍ଣ୍ଣମାଳା ସହିତ ବା ବର୍ତ୍ତମାନ ଅକ୍ଷର ସହିତ ମେଳ ଖାଉ ନଥିବ। ପିଲାମାନେ, ଆଜି ଆମେ ଏଇ ଯାକେ ପଢ଼ିଲେ। ରହିଲି ପିଲାମାନେ, ଜୟ।